Hello friend, hi, good evening, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଇଭିନିଂର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଏଇନା ମୁଁ ବାହାରେ ମୋର ମେସିନ୍ ଚଲେଇ ଦେଇଛି ଆଉ ମେସିନ୍ରେ ମୋ ଲୁଗାପଟା କିଛି ପଡ଼ିଛି ଆଉ କିଛି ମାନେ ବାହାରି ପଡ଼ିଲାଣି ସଫା ହେଇକି ଅଲରେଡ଼ି। ଆଉ ମୁଁ ଏଠି ବସିଛି, ଝିଅ ଯାଇଛି ତଳକୁ ଝିଅ ପାଖକୁ, ଝିଅକୁ ଦେଖା କରିବାକୁ। ଆଉ ଯାଉଛି ତାକୁ ଏଇନା ଫୋନ୍ କରିବି, ସେ ଏବେ ଆସିବ ଆଉ ଆସିଲେ ଟିକେ ପଢ଼ିବ ଆଉ କ'ଣ ଖାଇବ, ଖାଇନି ବି କେତେବେଳୁ। ଆଉ ବାବା ତ ପଳେଇଛନ୍ତି ସକାଳୁ, ମାନେ ଭାଉଜଙ୍କ ବାବା ପଳେଇଛନ୍ତି ସକାଳୁ। ଆଉ ମୁଁ କିଛି ବି ଭିଡ଼ିଓ କରିନି। ଯାଉଛି ଝିଅକୁ ଡାକିକି ଏଇନା ନେଇକି ପଳେଇ ଆସିବି। ଆସିଲା ପରେ ସେ କ'ଣ ଖାଇବ ଟିକେ ତାକୁ ପଚାରିଦେବି, ତାକୁ ଟିକେ ଖାଇବା ଦେଇଦେବି। ଆଉ ଏଠି ବହିପତ୍ର ସବୁ ପକେଇ ଦେଇକି ଏମିତି ଯାଇଛି। ଦଉଛି ହୁଁ ଏବେ ଛିଟକୁଛି, ଧରିଲେ ଛିଟକୁଛି। କିଏ ଫୋନ ନା?
ହେଇ ନାହାନ୍ତି, କଥା ହଉଥିଲା, ମୁଁ କଥା ହଉଥିଲି, ଦି ଜଣ ତାଙ୍କର ଏଇଠି ଥିଲେ।
କୁକୁ।
କାନ୍ଦିଲା ଯେ।
କୁକୁ। ହଁ ଚାଲେ, ତୁ ଟିକେ ପଢ଼ିବୁ ଚାଲେ। ହୁଁ କେତେ ଝାଳ। କ'ଣ ହେଲା? ଫ୍ୟାନ୍ ଯା, ମୁହଁ ଆଗ ଧୋଇ ପକା, ମୁହଁ ହାତ ଧୋ। କ'ଣ ମିରର ଦେଖି ଦେଖି ବାନାନା ଖାଉଛୁ? ବାବାରେ, ଅନା ଗୋଟେ ଥର ହେଲେ ଖାଇନି, ସେତେବେଳୁ ଦେଲିଣି। ହଁ ହୁଁ ଖାଇଦେ, ଖାଇଦେ, ଖାଇଦଉନୁ। ଏଠି ଲୁଗାପଟା ଗଦା ହେଇଛି ମୋର, ଯାଉଛି ଏତିକ ଯାହା ଶୁଖେଇବି। ଆହୁରି ଅଧା ଅଧି ଶୁଖେଇ ସାରିଲିଣି, ୟାକୁ ବି ଶୁଖେଇବି ଭିତରେ, କିନ୍ତୁ ମେଘ ଆସିଲାଣି ତ ସେଥିପାଇଁ ଭିତରେ ଶୁଖେଇବି। ଆଉ ସେଇଠି ମେସିନରେ ବି ମୋର ଆହୁରି ପଡ଼ିଛି। କରୁଛୁ
ସବୁ ଖେଳନା ଲଟଉଛି, ନହେଲେ ବର୍ଷା ଆଜି ହବ ଯେ ପୁରା ଓଦା ହବ।
ଅନା ବା, ଚକା ପକେଇକି ବସିକି ଛାତ ଉପରେ ଏମିତି ଭୂଇଁରେ।
ଟାଇମ୍ ହେଇଗଲା।
ହଁ ଜଲ୍ଦି ଏରା ସବୁ ଆଣ ହେରି, ଜଲ୍ଦି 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 ଜଲ୍ଦି। ତ ଫ୍ରେଣ୍ଡସ୍, ଝିଅ ପାଇଁ ମୁଁ ଏଇନା ବନାଉଛି ପଣସ ଭଜା। ତାକୁ କାହିଁ ପଣସ ଭଜା ଆଜି ଏତେ ବଢ଼ିଆ ଲାଗିଲା, ସିଏ ଆଜି ମାନେ ଆଉ ଛୁଇଁ ଭଜା ଦେଲି, କୁନ୍ଦୁରି ଆଳୁ ଭଜା ଦେଲି, ସକାଳେ କରିଥିଲି, ପୋଡ଼ା ବି ଖାଇଲାନି, ପାମ୍ପଡ଼ ନେଇନି, କିନ୍ତୁ ପଣସ ଭଜା ଖାଇଛି। 4ଟା 5ଟା ପିସ୍ ଖଣ୍ଡେ ଦେଇଥିଲି ପଣସ ଭଜା, ସବୁ ଖାଇ ଦେଇଛି। ଏଇନା ବି ତାର ଇଚ୍ଛା ହେଲା ଯେ ପଣସ ଭଜା। ତ ଦେଖନ୍ତୁ, ମୁଁ ଏଇଠି ପଣସ ଭଜା ବସେଇ ନେଇଛି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ମୋର ବସିଛି ପଣସ ଭଜା, ଆଉ ପୁରା ସିମ୍ରେ ବସେଇ ଦେଇଛି, ପୁରା ଲାଲ ଲାଲ ହେଲା ଯାଏ। ଆଉ ଆଜି ଜେକେ ବାବୁଙ୍କୁ ବି ପଣସ ଭଜା ବହୁତ ବଢ଼ିଆ ଲାଗିଲା। ଗ୍ୟାସ୍କୁ ଇଗ୍ନୋର କରନ୍ତୁ, ଗ୍ୟାସ୍ ବହୁତ ମଇଳା ହେଇକି ପଡ଼ିଛି, କାହିଁକିନା ଆଜି ଯେଉଁ ଚୁନା ଦିଆ ଭଜା କଲି ନା, ପିଠଉ ଦିଆ ପଣସ ଭଜା, ସୋରିଷ ଛିଟକେଇକି ଚାରିଆଡ଼େ ପଡ଼ିଛି। ଆଉ ଏଠି ବସେଇ ଦେଇଛି କ୍ଷୀର। ସେଠି ତ ମୋର କ୍ଷୀର ବସିଯାଇଛି, ଆଉ ସେପଟେ କ୍ଷୀରି ବନେଇ ବୋଲି ବସେଇ ଦେଇଛି। ଆଉ ତା ଭିତରେ ମୁଁ ଯାଏ ବାସନ ମୋର 2ଟା ପଡ଼ିଥିଲା, ତ ତାକୁ ଧୁଆଧୁଇ କରିଦେବି। ଏମିତିରେ ଜଲ୍ଦି ମୋର କାମ ସରିଯିବ, ଆଉ ନହେଲେ ସେ 2ଟା ବାସନ ପୁରା ରାତି ଯାଏଁ ପଡ଼ିଥିବ, ଆଉ ମୋତେ ପୁଣି ରାତିରେ ଧୋଇଲା ବେଳକୁ ଭାରି ବିରକ୍ତ ଲାଗୁଛି। ଆଉ ତାପରେ ଗ୍ୟାସ୍ ଘର ସବୁ ବି ଧୋଇବି। ଗ୍ୟାସ୍ ତ ଅବସ୍ଥା ଆପଣମାନେ ଦେଖିଥିବେ କେଉଁ ଟାଇପ୍ର ହେଇଛି। ତ ଗ୍ୟାସ୍ଟା ବି ଭଲ ଭାବରେ ଆଜି ପୁରା ଘଷିକି ଆଉ ଟ୍ୟାପ୍ ମାନେ ପାଇପ୍ ଲଗେଇକି ଆଜି ଗ୍ୟାସ୍ ପୁରା ଧୁଆଧୁଇ କରିବି। ବଚ୍ଚୁ ପିଇଲେ ନାଇଁ ତ ସାଇନ୍ ଦେଖିବିନି, ତୁ ପିଇ ଆଗ କ୍ଷୀର। କ୍ଷୀରି ଖାଇବ ପରା? ବ୍ରେଡ଼ ଝିଅ ଦେଲ। ଏଇଟା କ'ଣଟା? ଜେକେ ବାବୁ ବଲ୍ ଫଲ୍ ସଜାଡ଼ି ଦେଲେ। ହଉ, ତୁ ତୋର କ୍ଷୀର ଢଳିବ ବେଡ଼୍ରେ ମାମା। ଦେବେନି, ସଜାଡ଼ି ଦେବେ।
ମୋ ମୁଣ୍ଡ ଭିତର ସବୁ ଯେଉଁ ଚାଲୁଛି, ଯେଉଁଟାକି ତୋତେ ଖାଇବାକୁ ଦେବି ବୋଲି, ସେଇଟା ବନ୍ଦ କରିଦେବେ, ୱେଲ୍ଡିଂ ମାରିଦେବେ। ହଉ, ମିଲ୍କଟା ଢଳିବ। ପିଏ, ଏମିତି ହୁଅନା। କ୍ଷୀର ଟିକେ ପିଇବାକୁ ହେଲେ ନାଟ ଆକ୍ସନ କରୁଛୁ, ଯାଇନି କିଛି। ଅନା, ଢଳିବ। କିଚେନ୍ ପୁରା କ୍ଲିନ୍ ହେଇଗଲା। କ୍ଷୀର ତୋର ଆହୁରି ରହିଯାଇଛି ନା? ତ ଗାଧୁଆ ପାଧୁଆ ସବୁ ସରିଯାଇଛି, ଖାଇବା ପିଇବା ସବୁ ସରିଯାଇଛି। ଆଜି ଖାଇବାରେ ସେମିତି କିଛି ବି ବନି ନଥିଲା, ଯାହା ଯେମିତି ଖାଇଦେଇଛୁ କ୍ଷୀରି ଫିରି। ଜେକେ ବାବୁ, ଝିଅ ଆସେ, ପାଟି କୁଳି କରେ, ଆସେ, ପାଣି ପିଇବୁ। ବାଥରୁମ୍ କବାଟ ଦେଇଦେ। ଏ ପାଣି ପିଇଛୁ? କାଇଁ କାଇଁ କାଇଁ, କୋଉଥିରେ ପାଣି ପିଉଛି?
ମୁଁ ଛୋଟ ବୋତଲ।
ଏଟା ଖାଲି ଠକଟା। ପାଠ ପଢ଼ିବାକୁ ଏଇନା ଯେ କେତେ ନିଦ, ଆଖି ଏମିତି ଏମିତି କରିକି ଏମିତି ଏମିତି, କେଉଁ ପେଜ୍ଟା ମାନେ ଗୋଟେ ଦୁଇ ଚାରି ଲାଇନ୍ ଲେଖିଛି କି ନାହିଁ, ଶୋଇପଡ଼ି ଶୋଇପଡ଼ି ହେଲା। ଏବେ ତ ଏଇଠି କେତେ ଜୋର ହସୁଛି। ଏମିତିଆ ଠକ ଧୋ। ଏ ଭଗବାନ, ତମତେ କଣ ଗୋଟାଟି ଯାହା ଖଟ ତ ସମାନ ହେଇଗଲା। ସାଇଡ୍ ସାଇଡ୍ ସାଇଡ୍, ମତେ ଛାଡ଼।
ଦେଖ ଦେଖ, ଗୋଡ଼।
ବା ନାଇଁ, କାନ୍ଦୁଥିଲା ସେ। କମେ କାନ୍ଦିଲା? ବାପାଙ୍କୁ ପଚାରି ନା ତୁ କହିବୁ କମେ କାନ୍ଦିଲା? ଆଁ?
ଗୋଡ଼ କାହିଁ ମୁଁ ମନା କଲି ଘଷିବନି।
ଆଉ ନାଇଁ, କ'ଣ ପାଇଁ କାନ୍ଦିଲୁ? ବିକିଦେବେ ବୋଲି କହିଲେ? ଝିଅକୁ ବିକା ହେଇଯାଇଥାନ୍ତା। ହଁ, କେତେ ଟଙ୍କାରେ?
ଠିଆ କୁଦେ କୁଦେ।
ନାଇଁ ମ, କିଏ ବିକିବ ତୋତେ ମୋ ଧନ ସୁନାଟାକୁ?
ଏମା ଏମା।
ମୋ ଗେଲ ବସିରି, ମୋ ଗେଲ ବସିରିଟାକୁ କିଏ ବିକିବ ବା?
କାନ୍ଦୁଛୁ କ'ଣ ପାଇଁ?